As many as 35 students of Gurujang Jawahar Navodaya Vidyalaya in Odisha's Khordha district have been affected by jaundice, raising concern among parents and health authorities. According to the school administration, the affected students belong to the classes 6 to 12. Sources say the students have been suffering from the illness since December 20. After the cases came to light, the school authorities began closely monitoring the health condition of the students and alerted the concerned departments to prevent the situation from worsening. As a precaution, several students diagnosed with jaundice have been sent back to their homes, while others are under medical supervision on the school campus. Though the exact cause of the outbreak is yet to be confirmed, some guardians have alleged that contaminated drinking water on the school premises may be responsible. However, no official confirmation has been issued so far. Meanwhile, the school authorities have written to the health department requesting it to conduct a medical camp on the campus to provide treatment and carry out necessary health checkups for the students.
ଆମର ଯେଉଁ ପୂଜା ଛୁଟି ଖୋଲିଲା ପରେ ଜଣେ ପିଲା ଆସିଥିଲା, ସେ ଆମକୁ କହିଲା ନାହିଁ ଜଣ୍ଡିସ୍ ହେଇଛି ବୋଲି। ତାପରେ ପରେ ଯେତେବେଳେ ଡିଟେକ୍ଟ ହେଲା, ତାକୁ ଟ୍ରିଟମେଣ୍ଟ କରାଗଲା। ତା ସହିତ ଆମର ଯେଉଁ ପାଣି ଟାଙ୍କି ଅଛି, ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଟାଙ୍କି ସବୁ ସଫାସଫି ହେଲା। ପିଲାମାନଙ୍କୁ ରେଗୁଲାରଲି ସୁସ୍ଥ ରହିବା ପାଇଁ ସାବୁନ ୟୁଜ୍ କରିବା ପାଇଁ ଏସବୁ କୁହାଗଲା। ଆଉ ସେମାନଙ୍କୁ ଅନ୍ୟର ଟ୍ରେ, ଡ୍ରେସ୍ ପତ୍ର କମନଲି ୟୁଜ୍ ନ କରିବା ପାଇଁ କୁହାଗଲା। ଡାକ୍ତର ଟିମ୍ ବି ଦୁଇଥର ଆସିଥିଲେ, ସେମାନେ ବି କାଉନସିଲିଂ କଲେ। ଆମର ପାଣି ଟେଷ୍ଟିଂ ହେଲା, ଫୁଡ଼୍ ବି ଟେଷ୍ଟିଂ ହେଲା, ସବୁ ଓକେ ଅଛି। କିନ୍ତୁ ପିଲା ଯେଉଁ ଘରକୁ ଯାଇଥିଲେ ଛୁଟିରେ, ସେ ଯେଉଁ ଆସିଲେ, ସେ ତାଙ୍କ ଦେହରେ ଭାଇରସଟା ଥିଲା। ଏଇଟା ଗୋଟେ ଭାଇରାଲ ଡିଜିଜ୍, ହେପାଟାଇଟିସ୍ ଏ। ତେଣୁ ଭାଇରାଲ ଡିଜିଜ୍ ଯୋଗୁଁ ଟିକେ ବ୍ୟାପିଲା। ଆଉ
ପ୍ରିକସନ୍, ଆମେ ଯେବେ ବି ମୁଁ ନୋଟିସକୁ ଆସିଲା, ସଙ୍ଗେ ସଙ୍ଗେ ପିଲାକୁ ଟ୍ରିଟମେଣ୍ଟ କରିକି ଆମେ ଘରକୁ ପଠେଇ ଦେଇଛୁ। ତାପରେ ଯେଉଁ ପିଲାଟି ଆମର ଜଣ୍ଡିସରେ ଆଫେକ୍ଟେଡ୍ ଥିଲା, ଅକ୍ଟୋବର ମାସରେ ତାଙ୍କର ରିଟେନସନ୍ କିଛି ବୋର୍ଡ କ୍ଲାସ୍ ପିଲାମାନଙ୍କୁ ଡକାଯାଏ କ୍ଲାସ୍ କରିବା ପାଇଁ, ସେମାନଙ୍କ ମଧ୍ୟରେ ଜଣକୁ ହେଇଥିଲା ଜଣ୍ଡିସ୍, ଯେଉଁଟାକି ନୋଟିସକୁ ଆସିନଥିଲା, ସେ କହିନଥିଲା, ମାନେ ଇନକ୍ୟୁବେସନ୍ ପିରିୟଡ଼ରେ ଥିଲା। ଆମେ ଯେଉଁଟା ମେଡ଼ିକାଲ ଟର୍ମରେ କହୁଛନ୍ତି, ଇନକ୍ୟୁବେସନ୍ ସମୟରେ ଥିଲେ ମଧ୍ୟ ସ୍ପ୍ରେଡ୍ କରେ ଜଣ୍ଡିସ୍। ସେଇ ସମୟରେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିଯାଇଛି, ଯେଉଁଟାକି 5ରୁ 6 ଜଣ ପିଲା ସେଇ ମାସରେ ଆଫେକ୍ଟେଡ୍ ହେଇଥିଲେ। ତାପରେ ବର୍ତ୍ତମାନ ଆଉ କେହି ଆଫେକ୍ଟେଡ୍ ସେଇ ତା ପର ମାସଠୁ ହେଇନଥିଲେ। ଏବେ 4-5 ଦିନ ହବ ଯେହେତୁ ଥଣ୍ଡା ପଡ଼ିଗଲା, ତେଣୁ ମୁଁ ଭାବୁଛି ପିଲାମାନଙ୍କର ଟିକେ ଥଣ୍ଡା କାଶ ବଢ଼ିଗଲା ଆଉ ଜଣ୍ଡିସ୍ ବୋଲି ସସ୍ପେକ୍ଟ କରିକି ଗାର୍ଡିଆନ ମାନେ ନେଇଯାଇଛନ୍ତି। ଆମେ ବି ହସ୍ପିଟାଲ ନେଇଥିଲୁ ଆଜି 20 ଜଣ ପିଲାଙ୍କୁ, ତା ଭିତରୁ ଟେଷ୍ଟ ପାଇଁ ଦିଆହେଇଛି, ରିପୋର୍ଟ ଆସିନି, କାଲି ଆସିବ।